ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ଅନୁଷ୍ଠାନଟି ଗଢ଼ିଛୁ। ଆଉ ସବୁ କଳାକାର ଭାଇମାନେ ଯେପରି ତାଙ୍କର କଳା ପରିବେଷଣ କରିବେ, ଜୀବନ ଅତିବାହିତ କରିବେ ପରିବାର ସହିତ, ସେ ସୁଯୋଗ ଆମେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ, କରୁଛୁ। ଏବଂ ମୁଁ ଏକ କଥା କହି ରଖିବି, ଏଇ ସଂସ୍ଥା, ଏଇ ସଂଗଠନ ଆମର ଆଗାମୀ ଦିନମାନଙ୍କରେ କିଛି ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଯଥା ରକ୍ତ ଶିବିର, ବୃକ୍ଷରୋପଣ ଏବଂ ଅନେକ କିଛି ଯାହା ଆମର ଭାଇମାନେ, ଟିମ୍ର ମେମ୍ବରମାନେ ସ୍ୱପ୍ନ ଦେଖିଛନ୍ତି, ତାକୁ ଆମେ ପୂରଣ କରିବୁ। ମୁଁ କୃଷ୍ଣଚନ୍ଦ୍ର ମହାନ୍ତି, ଟ୍ୱିନ୍ ସିଟି ମେଲୋଡ଼ି ଅର୍ଗାନାଇଜେସନର ମୁଁ ସଭାପତି।
ଆଜି କନଫରେନ୍ସ ଡାକିବାର
କନଫରେନ୍ସ ଡାକିବାର ମାନେ ହେଉଛି, ଆମେ ଏଇ ଟ୍ୱିନ୍ ସିଟି ଅର୍ଗାନାଇଜେସନ୍ ସମସ୍ତ କଳାକାରମାନଙ୍କୁ, ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଏବଂ ସେମାନେ ଆସି କଟକରେ, ସବୁ କଳାକାରମାନେ ସବୁବେଳେ କଟକ, ଭୁବନେଶ୍ୱର ଉପରେ ଡିପେଣ୍ଡ କରିଥାନ୍ତି। ଏଠି ଆସିକି ସେମାନେ ନିଜର କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରିଥାନ୍ତି। ସେ ସୁଯୋଗ ତାଙ୍କୁ କେହି ଦେଉନାହାନ୍ତି, ଯେଉଁଟାକି ଆମେ ଦେବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଅନୁଷ୍ଠାନଟିକୁ ଆମେ ତିଆରି କରୁଛୁ।
ଆଗରୁ କେବେ କେଉଁଠି ପ୍ରୋତ୍ସାହନ ପାଇଥିଲେ ଏ ଯେଉଁ ଆପଣଙ୍କର ଯେଉଁ ଟ୍ୱିନ୍ ସିଟି?
ନା, ସେମିତି କିଛି ହେଇନଥିଲା, କେବେ ପ୍ରୋତ୍ସାହନ ମିଳିନି। ଏବେ ନୂତନ କରି ଆରମ୍ଭ ହୋଇଛି। 3 ମାସ ହେଲା ଆମେ ଏଇ ଅର୍ଗାନାଇଜେସନଟା ତିଆରି କରୁଛୁ।
ଏଜେଣ୍ଡା କ'ଣ ରଖୁଛନ୍ତି?
ଏଜେଣ୍ଡା କଳାକାରମାନ ଭାଇମାନଙ୍କ ପାଇଁ ଉନ୍ନତି, ସେମାନେ କେମିତି ଭଲରେ ଚଳିବେ ଏବଂ ସେମାନଙ୍କୁ ରୋଜଗାର ମିଳିବ। ଆଉ ସରକାରଙ୍କ ପାଖରେ ପ୍ରାର୍ଥନା କରିବୁ ଯେମିତି ଆମକୁ ପ୍ରୋତ୍ସାହନ ମିଳୁ, ଏ କଳାକାର ଭାଇମାନେ ସେମାନଙ୍କୁ ଭଲରେ ରୁହନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।